ଯେତେ ଲୁଚାଇଲେ ବି ଲୁଚୁନି ଆଇଏସ୍ଏଲ୍ର କେଳଙ୍କାରୀ। ଖାଲି ସଫ୍ଟୱେୟାର ନୁହେଁ, ହାର୍ଡୱେୟାରରେ ମଧ୍ୟ ଆଇଏସ୍ଏଲ୍ର ଜାଲିଆତି କିଛି କମ୍ ନୁହେଁ। ରାଜ୍ୟର ବିଧାୟକମାନଙ୍କୁ କମ୍ପ୍ୟୁଟର ଯୋଗାଣ ଦୁର୍ନୀତିରେ ସାମିଲ ଅଛି ଆଇଏସ୍ଏଲ୍। 2003ରେ ଏହି ଚର୍ଚ୍ଚିତ ପ୍ରସଙ୍ଗ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଥିଲେ ମଧ୍ୟ ଏବେ ବି ଖୋଲା ବୁଲୁଛନ୍ତି ଦୋଷୀ ଅଧିକାରୀ। ଆଇଏସ୍ଏଲ୍ରେ ଦୁର୍ନୀତିର ଗଭୀରତା ଏତେ ଯେ ବିଧାୟକମାନଙ୍କୁ ମଧ୍ୟ ଠକିବାକୁ ପଛାଇ ନାହିଁ। ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ସରକାର ଏକ ତଦନ୍ତ କମିଶନ ଗଢ଼ିଥିଲେ ମଧ୍ୟ ତାହା ଏବେ ନିଷ୍ପତ୍ତି ହୋଇପଡ଼ିଛି। ଏଥିରୁ ସରକାରଙ୍କ ଆନ୍ତରିକତା ପଦାରେ ପଡ଼ିଛି। ଦୁର୍ନୀତି ହଟାଇବା ନୁହେଁ, ବରଂ ଦୋଷୀ ଅଧିକାରୀଙ୍କୁ ସୁରକ୍ଷା ଦେବା ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ସରକାରଙ୍କ ଅସଲ ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ ହୋଇଛି।
IT scammer ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ସୂଚନା ପ୍ରଯୁକ୍ତି ନାଁରେ ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ସରକାର। ଏଥିରେ ଆଇଏସ୍ଏଲ୍ର କେଳଙ୍କାରୀ ଏହାକୁ ମହାଦୁର୍ନୀତିର ରୂପ ଦେଇଛି। କେବଳ ସଫ୍ଟୱେୟାର ଡେଭଲପମେଣ୍ଟ ନାଁରେ କୋଟି କୋଟି ଟଙ୍କାର କିକବ୍ୟାକ୍ ନୁହଁ, ହାର୍ଡୱେୟାର କ୍ଷେତ୍ରରେ ମଧ୍ୟ ଫସିଛି ଆଇଏସ୍ଏଲ୍। ବିଧାୟକମାନଙ୍କୁ କମ୍ପ୍ୟୁଟର ଯୋଗାଣ ଦୁର୍ନୀତିରେ ଛନ୍ଦି ହୋଇଛି ଇଡକଲ ସଫ୍ଟୱେୟାର ଲିମିଟେଡ୍। 2001 ମସିହାରେ ବିଧାୟକମାନଙ୍କୁ କମ୍ପ୍ୟୁଟର ଯୋଗାଇବାର ଦାୟିତ୍ୱ ନେଇଥିଲା ଆଇଏସ୍ଏଲ୍। କିନ୍ତୁ ଏଥିରେ କୌଣସି କ୍ଷେତ୍ରରେ ବି ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିଲା। ଆଇଏସ୍ଏଲ୍ର ସେତେବେଳର ସିନିୟର ସିଷ୍ଟମ ମ୍ୟାନେଜର ଏସ୍.କେ. ମହାପାତ୍ରଙ୍କ ଭୂମିକା ଏଥିରେ ଚର୍ଚ୍ଚାରେ ଥିଲା। ମହାପାତ୍ରଙ୍କ ଚଞ୍ଚକତା ଓ ଜାଲିଆତିକୁ 2003ରେ ନିଜେ ଧରିଥିଲା ଇଡକଲ। କିନ୍ତୁ ସେତେବେଳକୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବଦଳି କରିଦିଆଯାଇଥିଲା ଯାଜପୁର ରୋଡର ଫେରୋ ଆଲଏଜ୍ କାରଖାନାକୁ। ବିନା ଅକ୍ସନରେ କମ୍ପ୍ୟୁଟର ଯୋଗାଇବା ପାଇଁ ଘରୋଇ କମ୍ପାନୀକୁ ଅର୍ଡର ଦେବା ଏବଂ ଏକ ଘରୋଇ ସଂସ୍ଥାର ଗୁପ୍ତ ମାଲିକାନା ସାଜି ବିଭିନ୍ନ କାମ ଦେବା ଭଳି ଅନେକ ଅଭିଯୋଗ ଆସିଥିଲା ମହାପାତ୍ରଙ୍କ ବିରୋଧରେ। ଇଡକଲ ତାଙ୍କୁ ଏହି ଅଭିଯୋଗରେ ନିଲମ୍ବନ ମଧ୍ୟ କରିଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନ ଅଭାବରୁ ଖସିଯିବାକୁ ବସିଛନ୍ତି ଦୋଷୀ ଅଧିକାରୀ। ଅନ୍ୟପଟେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ପାଇଁ ସରକାର ପାଲ କମିଶନ ଗଢ଼ିଥିଲେ ମଧ୍ୟ ତାହା ଏବେ ଏକ ପ୍ରକାର ଅକାମୀ ହୋଇପଡ଼ିଛି। ତଦନ୍ତ ପାଇଁ ସରକାରୀ ତହବିଲରୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଲାଣି, ତଥାପି କିଛି ବି ସୁଫଳ ମିଳିନି। ବିଧାୟକମାନଙ୍କୁ ଠକିବା ଅଭିଯୋଗରେ ସମ୍ପୃକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, 8 ବର୍ଷ ହେଲାଣି ତଦନ୍ତ ସରିପାରୁନାହିଁ। ଏଥିରୁ ସରକାରଙ୍କ ଆନ୍ତରିକତା ପଦାରେ ପଡ଼ିଛି। ସବୁବେଳେ ସ୍ୱଚ୍ଛତା କଥା କହୁଥିବା ସରକାର ଦୁର୍ନୀତି ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି। ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ହଜିଯିବାକୁ ବସିଛି IT ସ୍କାମରେ ଆଇଏସ୍ଏଲ୍ର କେଳଙ୍କାରୀ। ଏବେ ପ୍ରଶ୍ନ ଉଠୁଛି, କାହିଁକି ସରୁନାହିଁ ତଦନ୍ତ? ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ? ଦୋଷୀ ଅଧିକାରୀଙ୍କୁ ଧରିବା ନା ସେମାନଙ୍କୁ ସୁରକ୍ଷା ଦେଇ ଅଧିକ ଦୁର୍ନୀତି ପାଇଁ ପ୍ରୋତ୍ସାହନ କରିବା? Bureau report, Kanak TV.
ସରକାରଙ୍କ ବିଭିନ୍ନ ବିଭାଗର ସଫ୍ଟୱେୟାର ଡେଭଲପମେଣ୍ଟ ନାଁରେ ଇଡକଲ ସଫ୍ଟୱେୟାର ଲିମିଟେଡ୍ର କୋଟି କୋଟି ଟଙ୍କାର କିକବ୍ୟାକ୍ ଧରାପଡ଼ିଛି। ଇଡକଲର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ନିଜେ ଏକଥା ଜାଣିସାରିଲେଣି। ସେପ୍ଟେମ୍ବର 24, 2012ର ବୋର୍ଡ ମିଟିଂ ନିଷ୍ପତ୍ତିରେ ହିଁ ସରକାରଙ୍କ ବୃହତ୍ IT scam ପଦାକୁ ଆସିଛି। ବିଭିନ୍ନ ଘରୋଇ ଭେଣ୍ଡରଙ୍କ କାମ ଦେବାବେଳେ କାହିଁକି ଅପସନ କରାଯାଇନଥିଲା ଏବଂ କୌଣସି ବି ଜଣେ ସଫ୍ଟୱେୟାର ଇଞ୍ଜିନିୟର ନଥାଇ କିପରି କୋଟି କୋଟି ଟଙ୍କାର ସଫ୍ଟୱେୟାର ଡେଭଲପମେଣ୍ଟ କାମ ଆଇଏସ୍ଏଲ୍ ଆଣିଥିଲା, ତା ଉପରେ ନିଜ ସଂସ୍ଥାର ଅଧ୍ୟକ୍ଷ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏତେ ସବୁ ପରେ ବି ଚୁପ୍ ବସିଛି ସରକାରଙ୍କ IT ବିଭାଗ। ନିଜର ସଫ୍ଟୱେୟାର ଅଟୋମେସନ ପାଇଁ ଆଇଏସ୍ଏଲ୍କୁ ଦାୟିତ୍ୱ ଦେଇଥିବା ବିଭାଗମାନେ ଏହାକୁ ରଦ୍ଦ କରିବାକୁ ଧମକ ଦେଲେଣି। ତଥାପି IT ବିଭାଗର ନିଦ ଭାଙ୍ଗୁନାହିଁ। ଦୀର୍ଘ 12 ବର୍ଷ ଧରି ଆଇଏସ୍ଏଲ୍ରେ ଚାଲିଥିବା ଏହି କେଳଙ୍କାରୀର କାହିଁକି ଆରମ୍ଭ ହେଉନାହିଁ ତଦନ୍ତ? କାହିଁକି ନିଆଯାଉନାହିଁ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ତେବେ ଏହି ସ୍କାମ୍ ଉପରୁ ପରଦା କେବେ ହଟିବ? ସ୍ୱଚ୍ଛତା କଥା କହୁଥିବା ସରକାର ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିବେ ତ?